ପରିବା ବ୍ୟବସାୟୀକୁ କରିଲେ ଆକ୍ରମଣ, ପିଟି ପିଟି ଲହୁଲୁହାଣ କଲେ ତିନି ଦୁର୍ବୃତ୍ତ। ସୂଚନା ରହିଛି, ମାର୍କେଟ ଛକ ନିକଟ ଜଗନ୍ନାଥ ବଲ୍ଲଭଠାରେ ଜଣେ ପରିବା ବ୍ୟବସାୟୀଙ୍କୁ ଏଭଳି ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ତାଙ୍କ ହାତକୁ ଲୁହା ଛଡ଼ରେ ଅତର୍କିତ ଭାବରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ତେବେ ଆକ୍ରମଣର ଶିକାର ହୋଇଥିବା ପରିବା ବ୍ୟବସାୟୀ ଜଣକ ଚୁଡ଼ଙ୍ଗ ସାହି ମଧୁବନ ଅଞ୍ଚଳର ସୁକାନ୍ତ କୁମାର ଦାସ ବୋଲି ଜଣାପଡ଼ିଛି, ଯାହାଙ୍କ ବୟସ 37 ବର୍ଷ। ତେବେ ରାତି 10ଟା ବେଳେ ସୁକାନ୍ତ ଜଗନ୍ନାଥ ବଲ୍ଲଭ ପାର୍କିଂ ୟାର୍ଡରେ ବୁଲୁଥିବା ବେଳେ କିଛି ଦୁର୍ବୃତ୍ତ ଜଣେ ଉଠା ଦୋକାନୀ ଦୋକାନ ଭାଙ୍ଗିବା ସମୟରେ ଏହି ପରିବା ବ୍ୟବସାୟୀ ସୁକାନ୍ତ ବିରୋଧ କରିଥିଲେ। ଆଉ ଏ ବିରୋଧକୁ ସହ୍ୟ କରିପାରିନଥିଲେ ଏହି ତିନି ଜଣ ଦୁର୍ବୃତ୍ତ। ତେବେ ତିନି ଜଣ ଦୁର୍ବୃତ୍ତ ସୁକାନ୍ତଙ୍କ ବାମ ହାତକୁ ଲୁହା ଛଡ଼ରେ ଆକ୍ରମଣ କରିଥିଲେ ଆଉ ତାଙ୍କୁ ରାସ୍ତା ଉପରେ ରକ୍ତାକ୍ତ କରିଥିଲେ। ତେବେ ଏତିକିରେ ସରିନଥିଲା ଦୁର୍ବୃତ୍ତଙ୍କର କାଣ୍ଡ। ତେବେ ଏହା ସହିତ ସୁକାନ୍ତଙ୍କୁ ଧମକ ବି ଦେଇଥିଲେ, ଯଦି ପୋଲିସକୁ ଯାଇ ଏ ବାବଦରେ କିଛି ବି କହିବୁ ତେବେ ଜୀବନରେ ମାରିଦେବୁ। ତେବେ ଏସବୁ କାଣ୍ଡ ଘଟାଇ ସୁକାନ୍ତଙ୍କୁ ଲହୁଲୁହାଣ କରି ଚାଲି ଯାଇଥିଲେ ଦୁର୍ବୃତ୍ତମାନେ। ସେପଟେ ସୁକାନ୍ତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ତେବେ ସେମାନଙ୍କ ଧମକକୁ ଖାତିର ନ କରି ପୁଲିସ ଆଗରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଟାଉନ ଥାନା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ସେପଟେ ପୁରୀ ଏସ୍ପିଙ୍କ ଆହ୍ୱାନ କ୍ରମେ ଯେଉଁ ଅପରେସନ ଚକ୍ର ଆରମ୍ଭ ହୋଇଥିଲା, ଏହା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଏଭଳି ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଅପରାଧୀ, ଆଉ ଯାହାକୁ ନେଇ ତାହାକୁ ପାଇ ଲହୁଲୁହାଣ କରୁଛନ୍ତି, ନିଜ ମନରେ ଅପରାଧ ଘଟାଉଛନ୍ତି, କିନ୍ତୁ ତାଙ୍କୁ ରୋକିବା ପାଇଁ କେହି ନାହାନ୍ତି। ତେବେ କିଏ ତିନି ଜଣ ଦୁର୍ବୃତ୍ତ, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ପୁଲିସ। ଆଉ କେଉଁଠି ରହୁଛନ୍ତି, କେଉଁଆଡ଼େ ଗଲେ, ତାକୁ ବି ନେଇ ଖୋଳତାଡ଼ କରୁଛି ପୁଲିସ। ଖୁବ୍ ଜଲ୍ଦି ଧରାପଡ଼ିବେ ଏହି ତିନି ଅଭିଯୁକ୍ତ। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।